ବହୁତ ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା। ମାଆଙ୍କର ଏଇ ବେଶ ଦେଖିବା ପାଇଁ ତ ଆମେ ବର୍ଷ ବର୍ଷ ଅପେକ୍ଷା କରିଥାଉ। ମାଆଙ୍କ ବେଶ ଦେଖି ସବୁ ଦୁଃଖ ଜଣେଇଲି। ମା ମୋ ଦୁଃଖ ଶୁଣିବେ କି ନାହିଁ ବି ମୁଁ ଜାଣିନି। ହଉ, ମାଆଙ୍କ ଇଚ୍ଛା। ହଁ, ମା ଶୁଣିଛନ୍ତି, ସେ ଅଛନ୍ତି, ନଥିଲେ ଶୁଣି ନଥାନ୍ତେ କି? ଶୁଣିଛନ୍ତି, ଅଛନ୍ତି ବି, ସେ ଶୁଣିଛନ୍ତି। ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ତାଙ୍କ ମୁହଁକୁ ଦେଖିଦେଲେ ତ ପେଟ ପୁରି ଯାଉଛି। ବହୁତ ବିଶ୍ୱାସ ଅଛି। ମା ସବୁବେଳେ ଅନେଇଛନ୍ତି, ଅନେଇବେ ବି। ତାଙ୍କ ପଣତ କାନି ଘୋଡ଼େଇ ରଖିଛନ୍ତି। ସବୁ ମାଆଙ୍କ ଇଚ୍ଛା। ଭଲ ଲାଗୁଛି ମାଆଙ୍କ ଦର୍ଶନ କରି, ଶାନ୍ତି ଲାଗୁଛି। ମାଆଙ୍କ ଇଚ୍ଛା, ସବୁ ଯାହା କରିବେ ସେ। ଆଜ୍ଞା ନାଇଁ, ଏଇ ବେଶ ବହୁତ ଖୁସି ଲାଗୁଛି। ମାଆଙ୍କୁ ଏଇ ବେଶରେ ଦେଖିବେ, ନନା ମାଆଙ୍କୁ ବେଶ ଦଉଛନ୍ତି, ଦେଖିକି ଆତ୍ମା ତୃପ୍ତି ହେଇଯାଉଛି। ମାଆଙ୍କୁ ଦେଖିଦେଲେ ତ ସବୁ ଭୁଲି ହେଇଯାଉଛି। ମା ସେ ଯେତେବେଳେ ତାଙ୍କ ରୂପକୁ ବର୍ଣ୍ଣନା କରିହେବ, ସିଏ ଅପାର ସୃଷ୍ଟିକାରୀ ସିଏ ମା। ମାଆଙ୍କୁ କେବେ ବର୍ଣ୍ଣନା କରିହେଲାଣି ସେ ମା। ହଁ, ଏମିତି ଆସୁ ମଝିରେ ମଝିରେ, ମାଆଙ୍କ କଥା ମନେ ପଡ଼ିଲେ ଆସିକି ମାଆଙ୍କୁ ଦେଖା କରିକି ଯାଉ। ଆଜି କାଲି ରାତିରୁ କ'ଣ ହେଲା, ମନ ହେଲା, ତାଙ୍କୁ କହିଲି ଯିବା ଆଜି, ଚାଲ ମାଆଙ୍କ ପାଖକୁ ଟିକେ। ତ ଆଜି ଆସିଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆସୁ, ଅଲଗା ଦିନରେ ଆସୁ, କିନ୍ତୁ ଆଜି ଆସିଛୁ, ବହୁତ ଖୁସି ଲାଗୁଛି ମାଆଙ୍କୁ ଦେଖିକି, ବେଶ ଦେଖିକି ମାଆଙ୍କର। ବହୁତ ଦିନ ହେଲାଣି ଇଚ୍ଛା ଥିଲା ଆସିବି ଆସିବି ବୋଲି, ମାଆଙ୍କ ଡୋରି ଲାଗୁନଥିଲା। ଆଜି ମାଆଙ୍କ ଡୋରି ଲାଗିଛି। ସକାଳୁ ଉଠି ଗାଧେଇ ପାଧେଇ ଆସିଛୁ ମାଆଙ୍କ ପାଖକୁ, ମାଆଙ୍କୁ ଦର୍ଶନ କରିବୁ ବୋଲି। ହଁ, ବହୁତ ଖୁସି ଲାଗୁଛି। ହଁ, ଆଶା ମା ପୂରଣ କରନ୍ତୁ କି ନ କରନ୍ତୁ, କିନ୍ତୁ ମାଆଙ୍କୁ ଦେଖି ଶାନ୍ତି ଲାଗୁଛି। ହଁ, ବହୁତ ଦିନ ଭଲରେ ହିଁ ତ ଯିବ। ମାଆଙ୍କ ଦର୍ଶନ ଯେତେବେଳେ ହେଇଛି ମାନେ ଦିନଟା ଆଜି ଶୁଭ ଶୁଭ ହିଁ ଯିବ।
ଆମେ ଯେତେବେଳେ ଛୋଟବେଳୁ ଏଇପଟେ କଟକରେ ରହୁ, କଟକ ଚଣ୍ଡୀ ଆମର ପ୍ରିୟ। ଆମେ ସବୁବେଳେ ଚଣ୍ଡୀ ମନ୍ଦିର ହିଁ ଆସୁ। ଚଣ୍ଡୀ ମନ୍ଦିର ଆସି ମାଆଙ୍କୁ ଦର୍ଶନ କରୁ। ଆମର ଗୋଟେ ଇଏ ଆଉ ଯେତେବେଳେ ସୁବିଧା ମିଳେ ଟିକେ ଆମେ ସେଠି ବି ଭୁବନେଶ୍ୱର ବି ବହୁ ମନ୍ଦିର ଦର୍ଶନ କରୁ। ଥରେ ଯେମିତି ହେଲେ କଟକ ଚଣ୍ଡୀକି ନବରାତ୍ର ବିଷୟରେ ଦର୍ଶନ କରିବାକୁ ଗୋଟେ ଇଚ୍ଛା, ଆଉ କ'ଣ। ଠାକୁରଙ୍କୁ ଦର୍ଶନ କଲେ ନିଶ୍ଚୟ ଆତ୍ମା ପବିତ୍ର, ମନ ପବିତ୍ର, ସବୁ ପବିତ୍ର। ଆଉ ଠାକୁରଙ୍କ ପାଖକୁ ତ ମଣିଷମାନେ ସେଇ ସକାଶେ ହିଁ ଯାଆନ୍ତି ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ। ନା, ମୋର ସେମିତି କିଛି ଆସେନି। ମୁଁ ସେଇ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛି। ଠାକୁର ହିଁ ସବୁ ସୃଷ୍ଟିର ଆରମ୍ଭ, ସବୁ ସୃଷ୍ଟି ଶେଷ। ସେ ସବୁ ସେ ତାଙ୍କ ଇଚ୍ଛାରେ ହିଁ ସବୁ ଚାଲୁଛି। ଆମେ ମଣିଷ କ'ଣ କରିପାରିବୁ ତାଙ୍କର? ତେଣୁ ଆମେ ସବୁ ତାଙ୍କରି ଉପରେ ହିଁ ଛାଡ଼ୁଛୁ। ବିଶ୍ୱାସ, ଠାକୁର ବିଶ୍ୱାସ ମୋର ଛୋଟବେଳୁ ବହୁତ, ଆଜି ବୋଲି ନୁହଁ। ଆଉ ମୁଁ ପ୍ରତ୍ୟେକ ସବୁ ବାରେ, ଶନିବାର ଫନିବାର ସବୁ ଠାକୁର ମନ୍ଦିର ଯାଇ ମୋର ପୂଜା ଅର୍ଚ୍ଚନା ହେନ ତେନ କରେ। ପ୍ରାର୍ଥନା କରେ ଠାକୁରଙ୍କୁ, ସମସ୍ତେ ଭଲରେ ରହନ୍ତୁ ଆଉ ସବୁ ଦୁନିଆ ଭଲରେ ରହୁ, ମୋ ପରିବାର ଭଲରେ ରୁହନ୍ତୁ, ମୋ ପିଲା ଭଲରେ ରୁହନ୍ତୁ, ଏଇ ତ ଆଶା, ଆଉ କ'ଣ। ସେ ସମସ୍ତେ ବି ଠାକୁର ମନ୍ଦିରକୁ ଟିକେ ସୁଖ ପାଇଁ ହିଁ ଆସନ୍ତି, ଭଲରେ ଠାକୁର ରଖନ୍ତୁ ବୋଲି। ଆଉ ନହେଲେ ଠାକୁର ମନ୍ଦିରକୁ କାହିଁକି ଲୋକ ଏତେ ଭିଡ଼ ହୁଅନ୍ତେ, ଏତେ ବ୍ୟସ୍ତ ହେଇକି ଆସନ୍ତେ? ମୁଁ ସବୁ ମନ୍ଦିର ଯାଏ, ସବୁବେଳେ ବି ଯାଏ, ଆଜି ବୋଲି ନୁହଁ, ପୁରା ଛୋଟବେଳୁ ଫୁଲ, ବେଲପତ୍ର, ବିଭିନ୍ନ ପ୍ରକାର ଫୁଲ ସବୁ ଧରିକିରି ଯାଏ, ଭୋଗ ଫୋଗ ସବୁ ଧରିକିରି ଯାଏ।